ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଇସ୍ରାଏଲ ଦେଶର ଗୋଟେ ପର୍ବକୁ ଆମେମାନେ ଦେଖିବା। ଇସ୍ରାଏଲ ଦେଶରେ ଅନେକ ପର୍ବ ଗୁଡ଼ିକ ରହିଅଛି, ବାଇବଲରେ ବି ଅନେକ ପ୍ରକାର ପର୍ବ ଅଛି। ତା ମଧ୍ୟରେ ଗୋଟିଏ ହେଉଛି Kutira Parba, ଯାହାକୁ ଇଂରାଜୀରେ କୁହାଯାଏ ସୁକ the feast of tabernacle. ତ ଆଜିର ଡେଟ୍ରେ ଇସ୍ରାଏଲ ଦେଶରେ ସେଇ କୁଟୀର ପର୍ବକୁ କିପରି ପାଳନ କରାଯାଉଛି, ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଦେଖେଇବି ସେ ପର୍ବକୁ। ହୁଏତ ଆମେମାନେ କେହି ଇସ୍ରାଏଲ ଦେଶକୁ ଯାଇ ନପାରୁ, କିନ୍ତୁ ଏଠୁ ଥାଇ ମଧ୍ୟ ଆମେମାନେ ଇସ୍ରାଏଲ ଦେଶରେ କେଉଁ କେଉଁ ପର୍ବ ହେଉଛି, କ'ଣ ହେଉଛି, ତା ସବୁ ଆମେମାନେ ଜାଣିପାରିବା ଅବା ଆମେମାନେ ଜାଣିପାରୁଛୁ। ତେଣୁ ସେଇଭଳି ଗୋଟେ ପର୍ବକୁ ମୁଁ ଆପଣଙ୍କ ପାଖରେ ଦେଖେଇବି। ଚାଲନ୍ତୁ ଆମେମାନେ ଦେଖିବା the feast of tabernacle ବା ଓଡ଼ିଆରେ କୁହାଯାଏ Kutira Parba. ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଯେପରି ମୁଁ ଆପଣଙ୍କୁ କହିଲି ଯେ ଇସ୍ରାଏଲ ଦେଶରେ ଅନେକ ପର୍ବ ରହିଅଛି, ତା ମଧ୍ୟରୁ ଇଏ ହେଉଛି ଗୋଟିଏ, ଯାହା Kutira Parba. ଦେଖନ୍ତୁ, ଯେଉଁଦିନ Kutira Parba ପାଳନ କରାଯାଏ ସେଇଦିନ ଯିହୁଦୀମାନେ ଏହିପରି ଏକତ୍ରିତ ହୋଇଥାନ୍ତି। ଏକତ୍ରିତ ହୋଇ ସେମାନେ ଯିହୋବା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେମାନେ ଗୀତ ଗାଇଥାନ୍ତି, ଆଉ ସେମାନେ ଯିହୋବା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେମାନେ ଉପାସନା କରିଥାନ୍ତି, ଆରାଧନା କରିଥାନ୍ତି। ଆଉ ଏଇ ଯେଉଁ Kutira Parba, ଇଏ ହେଉଛି ଯେଉଁ ବର୍ଷର 12 ମାସ ରହିଅଛି, 12 ମାସ ମଧ୍ୟରୁ ସପ୍ତମ ମାସରେ ଏହି ପର୍ବ ପଡ଼ିଥାଏ, ଯାହାକି ଯାତ୍ରା ପୁସ୍ତକରେ ପରମେଶ୍ୱର ନିର୍ଦ୍ଦେଶ ଦେଇଥିଲେ ତୁମେମାନେ Kutira Parba ପାଳନ କରିବ ବୋଲି। କେମିତି ପାଳନ କରିବ ସେ ସବୁ ବି ଈଶ୍ୱର କହିଥିଲେ। ତେବେ ଇଏ ହେଉଛି Kutira Parba. ଦେଖନ୍ତୁ, ବହୁତ ଜାଗାରୁ, ବିଭିନ୍ନ ବିଭିନ୍ନ ଜାଗାରୁ ଲୋକମାନେ ଏକତ୍ରିତ ହୋଇଛନ୍ତି ଏହି ପର୍ବକୁ ପାଳନ କରିବା ନିମନ୍ତେ। ତେଣୁ ଦେଖନ୍ତୁ, ଇଏ ହେଉଛି Kutira Parba. ଇସ୍ରାଏଲ ଦେଶରେ ଆଜିର ଡେଟ୍ରେ ଏଇଭଳି ଭାବରେ ପର୍ବ ପାଳନ କରାଯାଏ, ଯାହାକି ଆପଣମାନଙ୍କର ଆଖି ସାମ୍ନାରେ ରହିଅଛି। ଆପଣ ଦେଖନ୍ତୁ।
ତେବେ ବନ୍ଧୁଗଣ, ଇଏ ଥିଲା Kutira Parba Israel ଦେଶରେ। ଆଜିର ଡେଟ୍ରେ Israel ଦେଶରେ ଏଇଭଳି ଭାବରେ Kutira Parba ପାଳନ କରାଯାଏ, ଯାହାକି ବାଇବେଲରେ ମଧ୍ୟ ରହିଅଛି Kutira Parba. ବାଇବେଲରେ ଅନେକ ପ୍ରକାର ପର୍ବ ଅଛି, ଯେପରି ନିସ୍ତାର ପର୍ବ, ଆଉ ଏଇପରି ଅନେକ କିଛି ରହିଅଛି। Kutira Parba ମଧ୍ୟ ତା ମଧ୍ୟରେ ଅନ୍ୟତମ। ତେବେ ବନ୍ଧୁଗଣ, ଆଜି ଏଇଠାରେ ମୁଁ ବିଦାୟ ନେଉଅଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ।
ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।